ରାୟଗଡ଼ା ଜିଲ୍ଲା ଜିଆଇଏସ୍ଆର୍ ପଡ଼ିଆରେ 5 ଦିନିଆ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା ଚାଲିଛି। ଏହି ମେଳାରେ ବିଭିନ୍ନ କୃଷି ଉପକରଣ ସହ ଉନ୍ନତମାନର ଚାଷ ପ୍ରଣାଳୀ ଅବଲମ୍ବନ କରିବା ସହ ଚାଷୀକୁ ଆଧୁନିକ ପଦ୍ଧତିରେ ଚାଷ କରି ଫସଲ ଅମଳ କରିବା ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଏହି କୃଷି ଯନ୍ତ୍ରପାତି ମେଳାରେ ପ୍ରଥମ ଥର ପାଇଁ କୃଷିରେ ଉପଯୋଗ ପାଇଁ ଡ୍ରୋନ୍ ଦ୍ୱାରା କିଭଳି ଗୁଣାତ୍ମକ ମାନର ଫସଲ ଅମଳ ପାଇଁ ସାର ଔଷଧ ସିଞ୍ଚନ କରାଯାଇପାରିବ, ସେ ନେଇ ସୂଚନା ଦେବା ସହ 10 ଲିଟର କ୍ଷମତା ବିଶିଷ୍ଟ ଡ୍ରୋନ୍ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ବ୍ୟତୀତ ବିଭିନ୍ନ କମ୍ପାନୀର ପାୱାର ଟିଲର, ଧାନ ମିଲ୍, ପାଣି ପମ୍ପ, ଟ୍ରାକ୍ଟର ସହ ବିଭିନ୍ନ ଆଧୁନିକ କୃଷି ଯନ୍ତ୍ରପାତି ଏହି ମେଳାରେ ସ୍ଥାନ ପାଇଛି। ଏହା ସହ ଉଦ୍ୟାନ ବିଭାଗ ତରଫରୁ ବିଭିନ୍ନ ଗଛର କଲମୀକରଣ ସହ ଷ୍ଟ୍ରବେରୀ, ଅମୃତଭଣ୍ଡା ଆଦି ଫଳ ଗଛର ପ୍ରଦର୍ଶନ କରି ଚାଷୀଙ୍କୁ ଆକର୍ଷିତ କରିଛି। ଏହା ସହ ଚାଷୀଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା ହୋଇଛି। ଏହି ମେଳା 7 ତାରିଖ ଦିନ ଉଦ୍ଘାଟିତ ହୋଇଥିବା ବେଳେ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।